ଗାଇସ୍, ଆପଣମାନେ ତ କେବେ ତେନ୍ତୁଳିଆ ରାବଣ ପୋଡା ଦେଖିନଥିବେ, ଆସନ୍ତୁ ଟିକେ ଦେଖି ଆସିବା। ତ ଦେଖିପାରୁଥିବେ ରାବଣ, ଏଇଟା ତେନ୍ତୁଳିଆର ରାବଣ। ଆଉ ତାକୁ ପୂଜା ପୂଜି ଟିକେ କରାହଉଛି, କାହିଁକିନା ତା ଫଟେଇ ଦେବେ ତ ସେଥିପାଇଁ ପୂଜା କରୁଛନ୍ତି, ଜୀବନ ଦାନ କରାହଉଛି। ଜୀବନ ଦାନ କରିଦେଇ ଫଟେଇ ଦେବା। ତ ଦେଖିପାରୁଥିବେ ସେଇଠି ପୂଜା ହଉଛି। ଏଇଟା ହଉଛି ରାବଣ। ତ ଫୁଟା ଫୁଟି ପାଇଁ ଟିକେ ରେଡି କରାହଉଛି, ଫୁଟା ହବ।
ଆମେ ଭିତରେ ବର୍ତ୍ତମାନ ଦେଖିବା କ'ଣ କ'ଣ ଏଇଠି ସବୁ ବାଦାମ, ବୁଟ ଆଉ ହଁ, ଏଇଟା କି ସବୁ ଚାଟ ଦୋକାନ। ଚାଟ ଦୋକାନ ଏପଟେ ସବୁ ପକୋଡ଼ା ଫକୋଡ଼ା, ଚାଉମିନ, ଆଇସ୍କ୍ରିମ ଦୋକାନ ଅଛି। ବହୁତ କିଛି ଦୋକାନ ଆସିଛି, ଆପଣମାନେ ଦେଖିପାରୁଥିବେ। ଏମାନେ ବହୁତ ଦୂରିଆରୁ ଆସୁଛନ୍ତି ଆମ ଗାଁକୁ ରାବଣ ପୋଡ଼ି ଦେଖିବା ପାଇଁ। ତମ ଗାଁଟା କେଠି?
ଆମ ଗାଁ ହେଲା ଏ ଉଦଳା ପାଖ ପାଟପୁର ଗ୍ରାମରେ ଆମର ଗାଁ। ମୋ ନାଁ ହେଲା ବବୁଲୁ।
ହଁ, ତା ନାଁ ବବୁଲୁ, ୟା ନାଁ ଦୀପକ। ଆଧାର କାର୍ଡଟା ଦେଖେଇ ଦିଅ, ନହେଲେ ତମେ ଯଦି ମିଛ କଥା କହୁଥିବ।
ଆଧାର କାର୍ଡଟା ତ ଆଣି ନାହିଁ, କାରଣ ମୁଁ ଏଇଠି ରାସନ କାର୍ଡ ଚାଉଳ ନେଇତେ ଆସିନାହିଁ।
ହଉ।
ରାବଣକୁ ଦେଖିବି କେମିତି ରାବଣକୁ ଫୁଟା ଯାଉଛି।
ହଉ।
ତ ଚାଲନ୍ତୁ ଦେଖିବା।
ଏପଟେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବାଣ କେମିତି ଫୁଟୁଛି। ଏ ବାଳ ଡବଲ ଡଜର ମଜା।
ଆପଣ
ବାଇଗଣ।
ଏଇ ଦେଖିଲୁ ଆମ ଉଦଳା ସହର।
ହଉ, ଆପଣମାନେ ହେଉଛି ଆମର ତେନ୍ତୁଳିଆ ରାବଣ ପୋଡ଼ା ମେଳାକୁ ଆସି କେମିତି ଫିଲ୍ କରୁଛନ୍ତି ସେଇଟା ଟିକେ ଆପଣ ଭିଡ଼ିଓ ମାଧ୍ୟମରେ ଟିକେ ଆମର ଅଡ଼ିଏନ୍ସକୁ କହିପାରିବେ କି?
ବାରଟା ରାବଣଟାକୁ କିଏ ଦିନ ପୋଡ଼ିବ? ଅଡିଏନ୍ସକୁ କହିଛି ରାବଣଟାକୁ ପୋଡ଼, ରାବଣଟାକୁ ପୋଡ଼।
ହଉ, ଓକେ। ଆମର ବବୁଲୁ ମହାଶୟ ଯାହା କହିଛନ୍ତି ଆମେ ତ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଉ କିଛି ସମୟ ପରେ, ମାତ୍ର କିଛି ସମୟ ପରେ ରାବଣଟିକୁ ଦହନ କରାଯିବ।
ଦହନ।
ଦହନ। ଆଉ ଆପଣ ଏନ୍ଜୟ କରନ୍ତୁ।
ଫୁଟାଯିବ।
ଏଇ ଦେଖନ୍ତୁ, ଆକାଶ ଉପରେ ଗୋଟେ ବାଣ ଫୁଟିଛି, ଏଇଟା ଦେଖିଦିଅନ୍ତୁ, ବାଣଟା ଦେଖାଗଲା ନାହିଁ। ହରି ଭାଇ, ଲାଗିଲା ଲାଗିଲା।
ରାବଣ ପୋଡି ହେଲା, ଆସ ଏଇଠିକି ଆସ।
ଆପଣ ତ ରାବଣ ପୋଡ଼ା କେବେ ଦେଖିନଥିବେ।
ଦେଖିପାରୁଥିବେ ରାବଣ ଗାଣ୍ଡି ଆଡେ ନିଆଁ ଲାଗି ଯାଇଛି। ଗାଣ୍ଡି ଆଡୁ ଆଗକୁ ଜଳିବ ମୁଣ୍ଡ ଗଣ୍ଡି, ଆହୁରି କେତେ କଣ ହେ। ରାବଣ, ତୁ ଆଉ ବଞ୍ଚି ପାରିବୁନି, ମରିବୁ, ତତେ ହଣା ହବ, ତତେ ଆଜି ଫିଷ୍ଟ କରି ଖାଇବା।
ପିଲାମାନେ ସବୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଲୋକମାନେ ପୁରା ସଙ୍ଗୀତରେ ପୁରା ମଜି ଯାଇଛନ୍ତି।
ଏଇ ଭାଇ ଗୁପଚୁପ ଖୁଆଇଲେ, ଆଇସ୍କ୍ରିମ ଖୁଆଇଲେ, ଅଣ୍ଡା ଖୁଆଇଲେ।
ଆଉ ଚାଉମିନ।
ଅଲ୍ ସେଟ୍ରା ତ ଖୁଆଇଲେ। ତ ଆମେମାନେ ଆଙ୍କ ଉପରେ ବହୁତ ମନମୁଗ୍ଧ। ତ ଆପଣମାନେ ବି ଆସିନେ ଏଇ ଭାଇ ତମମାନଙ୍କୁ ଖୁଆଇବେ, ତ ନିରାଶ କେବେ କରିବେନି।
ଜବର ପଇସା ନାହିଁ।
ଯଦି ଚାହୁଁଛନ୍ତି ଖାଇବାକୁ, ଆସିକି ଏମିତି ରାବଣ ପୋଡ଼ି ଆଗାମୀ ବର୍ଷ ପାଇଁ, ଆଗାମୀ ପିଢ଼ି ପାଇଁ ଆସିବ, ତ ଆସିକି ଖାଇପାରିବେ।
ବାଳ ତ ଆମେ କିସ ଅନ୍ନଛତ୍ର ଖୋଲା ହେଇଛି ନାଇଁ ସ?
ଅନ୍ନଛତ୍ର ପ୍ରାୟ ଖୋଲା ଯାଇପାରେ, ଆର ବର୍ଷକୁ ଅନ୍ନଛତ୍ର ବି ଖୋଲା ଯାଇପାରେ। ଆପଣମାନେ ଆସିବେ, ପୁରା ମନମୁଗ୍ଧ କରି, ମନ ସିଦ୍ଧି କରି ଆପଣମାନେ ଖାଇପାରିବେ।
ବାବା, କେଠି କିସ କହୁଛି, ଏଠି ଶୁଣା ଯାଉଛି ନା ରେକର୍ଡିଂରେ।
ତ ଏପଟେ ଟିକେ ସାଉଣ୍ଡଟା ଟିକେ ହଉଛି ନା। ଏଇ ଭିଡ଼ ତଳକୁ ଯିବା ଟିକେ।
ଏ ଛୁଆ, ଉଠିଲ ଟିକେ।
ପୁଣି ଦେଖନ୍ତୁ, ଭାଲୁ ଆସିଛି। ଆମ ଗାଁ ତ ରାବଣ ପୋଡ଼ି ହଉଛି, ତମକୁ ଡାକିନୁ, ଆସିଲେ ନାହିଁ।
ନ ଆସିନେ ନାହିଁ ଆଉ ତମର ଆଇବନି, ଆମର କିଛି କରିବୁ।
ହେଲା ଆଉ।
ମେଘ ଯୋଗୁ ଆଉ।
ଲେଟ୍ରେ ହେଲା ବର୍ଷା ଯୋଗୁ, ସେଇ ଯୋଗୁରୁ ଆମେ କଥା ସ୍ଥଗିତ କରିଦେଇଥିଲୁ ଆଉ।
ତ ଗାଇସ୍, ରାବଣ ପୋଡି ସରିଯାଇଛି। ତ ଦେଖିପାରୁଥିବେ, ରାବଣ ସେଇଠି ଠିଆ ହେଇଛି। ତ ରାବଣ ଫାଟିଲାନି, ଯେତିକି ବି ଫାଟିଲା ଆମେ ଢେଲା ପଥର ମାରି ଫଟେଇ ଦେଇଛେ। ଆମର ବବୁଲୁ ନାହିଁ, କୁଆଡେ ଯାଇଛି। ସେ ଟିକେ ହତାଶିଆ ଲୋକଟା। ତ ଆମେ ଘରକୁ ଏବେ ପଳେଇ ଯିବା। ବବୁଲୁ ଆସିଲା ପରେ ସେ ରାବଣ ପାଖରେ ଶୋଇବ। ଆଉ ଦି ଜଣ ସାଙ୍ଗ ଜାତି ଭାଇ, ଆମେ ତ କେବେ ଦେଖିନଥିବା। ଆଉ ଆସନ୍ତୁ, ମେଳାରେ ଆଉ କିଛି ରହିଯାଇଛନ୍ତି, ଦେଖୁଛୁ। ଇଏ ମାନେ ଭଦ୍ର, ଅତି ଭଦ୍ର ଚୁରଟେ। ଆଉ ସିଏ ଜଣେ ଆମର ମାନେ ଆହୁରି ଭଦ୍ର। ଆଉ ଇଏ ମାନେ ଟିକେ ଭଦ୍ରଙ୍କ ଉପରେ। ବବୁଲୁ ନା, ଆସ, ବବୁଲୁକୁ ଦେଖଉଛି। ଆପଣ ତ କେବେ ଦେଖିନଥିବେ। ହଁ, ତୁ ଭିଡିଓ କରୁଛୁ ବୋଲି କହିବୁନି। ବାବୁଲୁ, ବାବୁଲୁ, ଯିବା ନା? ହଁ, ହେଇଲ। ବାବୁଲୁ ପଚାରୁଛି ଏଇନା ଯିବା ନା? ଆଚ୍ଛା, ପାଖକୁ ଟିକେ ଦେଖଉନୁ। ତ ଫାଇନାଲି ନିଦ ମାରିଲାଣି, ସେ ଆହୁରି ପଚାରୁଛି ଏଇନା ଯିବା ନା। ମୁଁ ଗୋଟେ କାମ କରୁଛି, ମୁଁ ଏଠି କୂଅ ପୋଖରୀ ଗେଟ୍ ଅଛି, କହ ମୁଣ୍ଡିଆ ମାରି ଦଉଛି, ଗାଡି ଆଉ ମୋବାଇଲ ଟା ନେଇ ଘର ଦେଇଦବ। ଯଦି ହାର୍ଡ ହେଇଯାଇଥାଏ କ୍ଷମା କରିଦେବେ। ଭିଡିଓଟିକୁ ଏଇଠୁ ଦି ଏଣ୍ଡ କରୁଛୁ। Bye bye.
ଜୟ ହିନ୍ଦ।